ଭୂଗୋଳ ଏବେ ଅତୀତ ପାଲଟିଛି ଶସ୍ୟ ଶ୍ୟାମଳା ଏବଂ ବିକାଶର ପ୍ରୟୋଗଶାଳା। ଛୁଆ ବିକ୍ରିର କଳଙ୍କରୁ ବାହାରି ଆଜି ଶିଖର ଛୁଇଁଲାଣି ବିକାଶ। ପାହାଡ଼ିଆ ଚାଷ ଜମିକୁ ଅପର ଇନ୍ଦ୍ରାବତୀ ଯୋଗାଇଲାଣି ପାଣି। କଳାହାଣ୍ଡି ଏବେ ପାଲଟିଛି ବିକାଶର ମୂକସାକ୍ଷୀ। ଏବେ ସେହି ବିକାଶର ତାଲିକାରେ ଯୋଡ଼ି ହେବାକୁ ଯାଉଛି ଉତ୍କେଲା ବିମାନ ବନ୍ଦର। ଆସନ୍ତା ଅଗଷ୍ଟ 31 ତାରିଖରୁ ଦୈନିକ କଳାହାଣ୍ଡିରୁ ଭୁବନେଶ୍ୱର ଯାଏ ବିମାନ ଉଡ଼ିବ। ଅଗଷ୍ଟ 7ରେ ଡିଜିସିଏ ପକ୍ଷରୁ ଲାଇସେନ୍ସ ମିଳିଛି। ଅଗଷ୍ଟ 15ରୁ ବିମାନ ଉଡ଼ାଇବାକୁ ଅନୁମତି ମିଳିଛି। 9ଟି ସିଟ୍ ବିଶିଷ୍ଟ ଇଣ୍ଡିଆ ୱାନ୍ ବିମାନରେ ଯାତ୍ରୀ ଯାତାୟାତ କରିବେ। ଟିକେଟର ଦାମ 999 ଟଙ୍କା। ଏହା ସକାଳ 7ଟା 15ରେ ଭୁବନେଶ୍ୱର ଛାଡ଼ି 8ଟା 25ରେ ଉତ୍କେଲାରେ ପହଞ୍ଚିବ। ସେହିପରି ଉତ୍କେଲାରୁ ସକାଳ 8ଟା 50ରେ ବାହାରି 10ଟାରେ ଭୁବନେଶ୍ୱର ପହଞ୍ଚିବ। ଏହା ଓଡ଼ିଶାର ପଞ୍ଚମ ବିମାନ ବନ୍ଦର।
ଉତ୍କେଲା ଏୟାରପୋର୍ଟ ହେଉଛି ଆମର ଓଡ଼ିଶାରେ fifth airport to get license for public use. 7 ଅଗଷ୍ଟକୁ ଆମର DGCA airport licence ଦେଲା ଉତ୍କେଲାକୁ। 15 ଅଗଷ୍ଟରୁ ସେଡ୍ୟୁଲ୍ ମିଳିଲାଣି ଅପରେଟ୍ କରିବା ପାଇଁ, ଯେଉଁଟାକି selected airlines operator India One ଏୟାରକୁ ମିଳିଛି RCS ରୁଟ୍ରେ। ଆଉ ସେମାନେ ଏବେ ନର୍ମାଲ୍ ଫ୍ଲାଇଟ୍ ଯେଉଁ ସେଟା 31ରୁ ଷ୍ଟାର୍ଟ ହେବ। ଆଜି ତାର ଟ୍ରାଏଲ୍ ଲ୍ୟାଣ୍ଡିଂ ଥିଲା, ତ ଟ୍ରାଏଲ୍ ଆପଣ ଗୋଟେ ପ୍ରକାର କହିବେ that is successful. ଆଉ 31କୁ that is a programme କି ଆମର Minister of Civil Aviations through VC flight କି ଇନାଗୁରେଟ୍ କରିବେ, ଫ୍ଲାଗ୍ ଅଫ୍ କରିବେ।
ଆଜି ଟ୍ରାଏଲ୍ ଲ୍ୟାଣ୍ଡିଂ ସଫଳ ହୋଇଛି। ଏହା ଭୁବନେଶ୍ୱର ବିମାନ ବନ୍ଦରରୁ ସକାଳ 8ଟା 22 ମିନିଟ୍ରେ ଉଡ଼ାଣ ଭରି 9ଟା 20 ମିନିଟ୍ରେ ଉତ୍କେଲା ବିମାନ ବନ୍ଦରରେ ପହଞ୍ଚିଥିଲା। ପରେ ଉତ୍କେଲା ବିମାନ ବନ୍ଦରରୁ 9ଟା 45 ମିନିଟ୍ରେ ଟ୍ରାଏଲ୍ ପାଇଁ ଉଡ଼ାଣ ଭରିଥିଲା ବିମାନ। ପର୍ଯ୍ୟଟନ ଆଉ କୃଷି ଜଳସେଚନରେ ହସୁଛି କଳାହାଣ୍ଡି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ସରକାରଙ୍କ ଏ ପଦକ୍ଷେପ ଯୋଗାଯୋଗ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ପ୍ରସ୍ତୁତ ହୋଇଛି। ବିମାନ ସେବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି କଳାହାଣ୍ଡିବାସୀ।
ଆସନ୍ତା 31 ତାରିଖରୁ କଳାହାଣ୍ଡି ଆକାଶ ପଥରେ ଯୋଡ଼ି ହେବ। ଏଇଟା କଳାହାଣ୍ଡି ଜିଲ୍ଲାର ଏ ଅଞ୍ଚଳର ଦୀର୍ଘ ଦିନର ଦାବି ଥିଲା ଏବଂ ରାଜ୍ୟ ସରକାର, ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ତାଙ୍କର ଏଇଟା ଐତିହାସିକ ଯୁଗାନ୍ତକାରୀ ପଦକ୍ଷେପ ଯେ କଳାହାଣ୍ଡି ଜିଲ୍ଲାକୁ ଆକାଶ ପଥରେ ଯୋଡ଼ିଦେଲେ। ଏଇ ଯେଉଁ ବିମାନ ଚାଲିବ ଉତ୍କେଲାରୁ, ଏଇ ବିମାନ ଚାଲିବା ଦ୍ୱାରା ଯାହାର ଅତି ମାନେ ରୋଗୀଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ସୁବିଧା ହେବ, ଏ ଅଞ୍ଚଳବାସୀଙ୍କ ପାଇଁ ସୁବିଧା ହେବ। ଗୋଟିଏ ଘଣ୍ଟାରେ ରାଜଧାନୀରେ ପହଞ୍ଚି ହେବ ଏବଂ ସମସ୍ତ କାମ ସାରିକିରି ଗୋଟିଏ ଦିନରେ ଫେରି ହେବ।
ଉତ୍କଳାରୁ ଯେଉଁ ଏୟାରଷ୍ଟ୍ରିପ୍ ତିଆରି ହେଇଛି, ସେଇଠୁ 31 ତାରିଖ ଦିନ ବିମାନ ଉଡ଼ିବ। ଯାହା ହଉ, କଳାହାଣ୍ଡିବାସୀ ଏବଂ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ, ଏଗ୍ରିକଲଚର କ୍ଷେତ୍ରରେ କୁହନ୍ତୁ, ବହୁତ ସୁବିଧା ସୁଯୋଗ ପାଇବେ। ଘଣ୍ଟାକ ମଧ୍ୟରେ ଭୁବନେଶ୍ୱରରେ ପହଞ୍ଚି ପାରିବେ ଏବଂ ଯେଉଁ କୌଣସି ଏମର୍ଜେନ୍ସି କାମ ହେଲା ପଡ଼ିଲା କଳାହାଣ୍ଡିବାସୀଙ୍କର, ସେ ସୁଯୋଗଟା ପାଇବେ, ଯାହାଫଳରେ କି ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ।
ଗତ 2 ଦଶନ୍ଧିରୁ ପଛୁଆ ଅଞ୍ଚଳର ବିକାଶ ଦ୍ରୁତଗତିରେ ହୋଇଚାଲିଛି। ସେ ମାଲକାନଗିରି ଗୁରୁପ୍ରିୟା ସେତୁ ହେଉ କି କଳାହାଣ୍ଡିର ଅପର ଇନ୍ଦ୍ରାବତୀ, କଳାହାଣ୍ଡି ପରି ମାଲକାନଗିରିରେ ବି ଖୁବ୍ ଶୀଘ୍ର ବିମାନ ସେବା ଆରମ୍ଭ ହେବାକୁ ଯାଉଛି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।